ଭାଗବତ ଷଷ୍ଠ ସ୍କନ୍ଧ ଅଷ୍ଟମ ଅଧ୍ୟାୟର ଦ୍ୱିତୀୟ ଭାଗ। ଜଳ ନିମିତ୍ତ ଉତ୍ପାତ ନାଶି ରଖନ୍ତୁ ହଳ ହସ୍ତ। ସର୍ପଙ୍କ ପ୍ରତାପରୁ ମୋତେ ଶେଷ ରୂପୀର ଖୋଜୁ କତେ। କଳିର ପାପ ନାଶ କରି ରଖନ୍ତୁ କଳ୍କୀ ରୂପଧାରୀ। ହେ ଦେବ ଇନ୍ଦ୍ର, ଏ ବିଧିରେ ଧାଇବ ଦିବା ରଜନୀରେ। ପ୍ରାତକାଳରେ କୃପା କରି ମୋର ସକଳ ରିଷ୍ଟ ହରି। ରଖନ୍ତୁ ନାରାୟଣ ମୋତେ ଗଦା ଶକ୍ତି ଧରିଣ ହସ୍ତେ। ରଖିବେ ବିଷ୍ଣୁ ଚକ୍ରଧର ଦିବସ ମଧ୍ୟମ ଭାଗର। ଅପରାହ୍ନରେ ମଧୁଅରି ରଖିବେ କରେ ଧନୁ ଧରି। ପ୍ରଦୋଷେ ରଖୁ ହୃଷିକେଶ ଅଶେଷ ବ୍ରହ୍ମାଣ୍ଡର ଈଶ। ଅର୍ଦ୍ଧରାତ୍ର ତଥା ନିଶୀଥେ ରଖିବେ ପଦ୍ମନାଭ ମୋତେ। ଶ୍ରୀବତ୍ସ ଧାମ ମଧ୍ୟଗତେ ଖଡ଼ଗ ଆୟୁଧ ଧରି ହସ୍ତେ। ଅନୁସନ୍ଧ୍ୟାରେ ଦାମୋଦର, ରାତ ପ୍ରଭାତେ ବିଶ୍ୱେଶ୍ୱର। କାଳ ମୂରତି ଭଗବାନ ରଖନ୍ତୁ ମୋହର ଜୀବନ। ଯୁଗାନ୍ତେ ଅନଳ ପରାଏ ଯାର ନିମନ୍ତେ ତେଜ ହୋଏ। କୃଷ୍ଣରେ ନିୟୋଜିତ ହୋଇ ନିର୍ଭରେ ଜଗତ ଭ୍ରମଇ। ସେ ଚକ୍ର ମୋର ଅରିସୈନ୍ୟ ଦହନ କରିବେ ବହନ। ପବନ ସହ ହୁତାସନ ଦହଇ ଯେନେ ଶୁଷ୍କ ତୃଣ। ସେ ଗଦା ବ୍ରଜ ପ୍ରାୟ ହୋଇ ସ୍ଫୁଲିଙ୍ଗ ତୁମ୍ଭର ବାଧଇ। ତୁମ୍ଭେ ଅଜିତ ନାଥ ପ୍ରିୟା, ମୁଁ ତାଙ୍କ ଦାସ କର ଦୟା। କୁଷ୍ମାଣ୍ଡ ବିନାୟକ ପକ୍ଷ ଗିହୁକ ଗଣ ଭୂତ ରକ୍ଷ। ପିଶାଚ ପ୍ରେତ ଗ୍ରହ ଗଣ ଶୀଘ୍ରେ କରନ୍ତୁ ପ୍ରମନ୍ଥନ। ହେ ପଞ୍ଚଜନ୍ୟ ଦରସାର, ସେ ଭୀମନାଦରେ ତୋହର। ଶତ୍ରୁଙ୍କ ହୃଦୟ କମ୍ପଇ ଦ୍ରବାୟ ମହାଭୟ ଦେଇ। ହତ ହୋଇବେ ଯାତୁଧାନେ, ସ୍ୱର୍ଗ ଲଭିବେ ଦେବଗଣେ। ତେଜ ଗୁଣ ଯେତେ ଆୟୁଧ, ପୁଣି ହିଁ ଲଭିବେ ସମ୍ପଦ। ମୋର ଭକତ ଲୋକଙ୍କର ହିଂସା ନ ହେବ ପୁନର୍ବାର। ଶୁଣି କହନ୍ତି ବିଶ୍ୱରୂପ, କହିବା ଶୃଣ ସାଧୁ ନୃପ। ତୁମ୍ଭର ଖଡ଼ଗେ ତୀକ୍ଷ୍ଣ ଧାର, ଅଶେଷ ରିପୁ ବଳ ମୋର। କୃଷ୍ଣରେ ତୋର ପ୍ରୟୋଜିତ, ଛେଦନ କର ଅବିରତ। ହେ ଶତଚନ୍ଦ୍ର, ତୁମ୍ଭେ ଶୁଣ, ଯେତେ ଅଛନ୍ତି ରିପୁଗଣ। ଏହାଙ୍କ ଲୋଚନ ଆଚ୍ଛାଦ, ଈଷଣ ହେଉ ତାଙ୍କ ଭେଦ। ଯେ ମୋହ ଭୟ ଜାତ ହୋଇ, ଗ୍ରହମାନଙ୍କେ କେତୁ ତୁହି। ଯେ ନର ସରୀସୃପ ଆଦି ହିଂସ୍ର ଜନ୍ତୁ ଭୂତ ପ୍ରେତାଦି। ଅନ୍ୟେ ଯେ ଆମ୍ଭ ମନ୍ଦ ଚିନ୍ତି, ଶ୍ରେୟରେ ବ୍ୟାଘାତ କରନ୍ତି। ଶ୍ରୀକୃଷ୍ଣ ଅସ୍ତ୍ର ରୂପ ନାମ ଯେଣୁ ମୁଁ କଲି ସଂକୀର୍ତ୍ତନ। ତେଣୁ ଏ ଦୁଷ୍ଟ ମାନେ ସର୍ବେ କ୍ଷୟକୁ ପ୍ରାପତ ହୋଇବେ। ଯେ ମୋର ଶ୍ରେଷ୍ଠତା ଚରଣେ ହିଂସା କରନ୍ତି ଦୁଷ୍ଟପଣେ। ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ। ଆତ୍ମାର ଅଂଶେ ପ୍ରାଣୀଙ୍କର ସକଳ ଶରୀରୁ ବାହାର। ଭଗବାନ ଗରୁଡ଼ ମୋତେ ରକ୍ଷା କରିବେ ଅନୁବ୍ରତେ।
ରଖିବେ ବିଶ୍ୱରୂପେ ହରି, ଅଶେଷ କଷ୍ଟୁ ମୋତେ ତାରି। ବିଷ୍ଣୁର ନାମ ରୂପ ଜାନ, ଆବର ଆୟୁଧ ବାହନ। ଏମାନେ ହୋଇ ପରସନ, ଆପଦୁ କରିବେ ମୋଚନ। ପ୍ରଭୁ ନିକଟେ ଯେତେ ଜନ ଅପରେଛନ୍ତି ଭୃତଗଣ। ବୃଦ୍ଧି ଇନ୍ଦ୍ରିୟ ମୋର ମନ, ସେ ସର୍ବେ ରଖନ୍ତି ମୋ ପ୍ରାଣ। ଏମନ୍ତେ ପ୍ରଭୁ ଭଗବାନ ଅବ୍ୟୟ ସତ୍ୟର କାରଣ। ଏହି ସତ୍ୟରେ ମୋର ସର୍ବ ନଷ୍ଟ ହୁଅନ୍ତି ଉପଦ୍ରବ। ଏମନ୍ତେ ପରମ ଈଶ୍ୱର ରକ୍ଷା କରିବେ ମୋ ଶରୀର। ଭୂଷଣ ଆଉ ଶସ୍ତ୍ରମାନ ମାୟାରେ ହୁଅନ୍ତି ଭଗବାନ। ସର୍ବଜ୍ଞ ଭଗବାନ ହରି ସଦା ସର୍ବଦା ଦୟା କରି ଦିଗ ବିଦିଗ ଅର୍ଦ୍ଧ ଉର୍ଦ୍ଧ୍ୱ ରଖନ୍ତୁ ନରସିଂହ ଦେବ। ସୋନରେ ଲୋକ ଭୟ ସ୍ୱନେ ସତ୍ୟତେ ସର୍ବତେଜନାନେ। ଭୋ ଇନ୍ଦ୍ର ଶୁଣ ମୋ ବଚନ, କହିଲି ଧର୍ମ ନାରାୟଣ। ତୁମ୍ଭେ ଏ ଧର୍ମକୁ ଧାରଣ ଶରୀରେ କର ଦେବଗଣ। ଅସୁର ଯୂଥପତି ଯୁଦ୍ଧେ ଜୟ କରିବ ପ୍ରମାଦେ। ଏ ବିଦ୍ୟା ଯାର ତହିଁ ଥାଇ, ସେ ଜନ ଯାହାକୁ ଦେଖଇ, ପାଦ ବାଷ୍ପରସ କରଇ, ତାଗ୍ରାତ୍ରେ ଭୟ ନ ରହଇ। ଏ ବିଦ୍ୟା ଯେହୁ ଧରିଥାଇ, ଭୟ ତାହାର କିଛି ନାହିଁ। ଚୋର ତସ୍କର ଗ୍ରହ ଆଦି ରାଜ ଭୟ ଯେ ନାନା ବିଧି। ଏ ବିଦ୍ୟା ପୂର୍ବେ ବିପ୍ର ଏକ ଧରିଣ ଥିଲା କୌଶିକ। ମରୁଭୂମିରେ ବସି ସେହି ଯୋଗ ଧାରଣେ ନିଜ ଦେହି ତେଜିଲା ତହିଁ ଦ୍ୱିଜବର। ଶୁଣ କହିବା ସୁନାଶିର। ଗନ୍ଧର୍ବପତି ଏକ ଦିନେ ତାହାର ଉପରେ ବିମାନେ ଯାଉଣ ଥିଲା ଚିତ୍ରରଥ ଅମର କନ୍ୟାରେ ବେଷ୍ଟିତ। ସେହି ବ୍ରାହ୍ମଣ ତହିଁ ଥିଲା, ତାହାଙ୍କ ଊର୍ଦ୍ଧ୍ୱେ ଯହୁଁ ଗଲା, ଗଗନୁ ପଡ଼ିଲା ତତ୍କ୍ଷଣେ, ବିମାନ ଗଲା ତାର କେଣେ। ପଡ଼ିଲା ଅଧୋମୁଖ ହୋଇ, ସଭୟେ ଚକିତେ ଅନାଇ। ବାଳଶିଲାରେ ବାକ୍ୟ ଶୁଣି ତତ୍କ୍ଷଣେ ବିପ୍ର ଅସ୍ଥି ଆଣି ନଦୀରେ ନେଇ ପକାଇଲା। ମନରେ ବିସ୍ମୟ ହୋଇଲା। ସରସ୍ୱତୀରେ କରି ସ୍ନାନ ଶୀଘ୍ର ସେ କଲା କେ ଭୋଜନ। ପୁଣି ବିମାନେ ଆହରିଲା, ସୁଖେ ସେ ନିଜ ପୁରେ ଗଲା। ଶ୍ରୀ ଶୁକ ଉବାଚ, ଏ ଯେହା ଶ୍ରବଣରେ ଶୁଣି ଆଦର କରି ଧରେ ପ୍ରାଣୀ। ସେ ସର୍ବେ ପାପୁ ହୁଏ ପାର, ସର୍ବେ କରନ୍ତି ନମସ୍କାର। ଇନ୍ଦ୍ର ବିଶ୍ୱରୂପରେ ତହିଁ ଏ ମହାବିଦ୍ୟା ଶିକ୍ଷା ପାଇ ସଂଗ୍ରାମେ ଦୈତ୍ୟକୁ ଜିଣିଲେ, ତ୍ରୈଲୋକ୍ୟେ ଲକ୍ଷ୍ମୀ ଭୋଗ କଲେ। ଦ୍ୱିଜ ଜଗନ୍ନାଥ ବୋଲଇ ନାମ ଶ୍ରବଣେ ସିଦ୍ଧ ହୋଇ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ବୈଶେଷିକଂ ଷଷ୍ଠ ସ୍କନ୍ଧେ ନାରାୟଣ ଧର୍ମ ଉପଦେଶ କଥନ ନାମେ ଅଷ୍ଟମ ଅଧ୍ୟାୟ।